ହିନ୍ଦୁ ଧର୍ମ ରୀତିନୀତିକୁ ନେଇ ହିନ୍ଦୁ ଧର୍ମର ଲୋକମାନେ ଗୋମାତାଙ୍କୁ ପୂଜା କରିବା ସହିତ ସେବା କରିଥାନ୍ତି। କିନ୍ତୁ ଏଠି କିଛି ବିଧର୍ମୀ ଗୋମାଫିଆ ଦିନ ଦ୍ୱିପହରେ ଗୋଚାଲାଣରେ ଲିପ୍ତ ରହି ନୃଶଂସ ଭାବେ ଗୋମାତାଙ୍କୁ ନିର୍ଯାତନା ଦେଇ କଂସେଇଖାନାକୁ ଅଡ଼େଇ ନେଇଯାଆନ୍ତି। ଗୋମାଫିଆଙ୍କ ମନମୁଖୀ ଅଧର୍ମ କାର୍ଯ୍ୟ ସକାଶେ ଦିନକୁ ଦିନ ଗୋବଂଶ ଲୋପ ପାଇବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଦାଣା ଗ୍ରାମ ରଗୁଡ଼ି ସାହିରେ। ଗତକାଲି ଶୁକ୍ରବାର ଦିନ ଅପରାହ୍ନ 4 ଘଟିକା ସମୟରେ କିଛି ଅଧର୍ମୀ ଗୋମାଫିଆ ଗୋଚାଲାଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଦେବସେନାର କାର୍ଯ୍ୟକର୍ତ୍ତା ଗୋମାଫିଆଙ୍କ ପିଛା କରି ବନ୍ଦାଣିଆ ଗ୍ରାମର ରଗୁଡ଼ି ସାହି ନିକଟରୁ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ସେ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ଦେବତୁଲ୍ୟ ଗୋସେବକ। ଓଡ଼ିଶାର ବିଭିନ୍ନ ଜାଗାରୁ ଓଡ଼ିଶା ବାହାରକୁ ଗୋଚାଲାଣ ହେଉଛି, କିନ୍ତୁ ଏଠି ପୋଲିସ ଏବଂ ପ୍ରଶାସନ ନୀରବ ଦର୍ଶକ ସାଜିଛି। ଗୋଚାଲାଣ ରୋକିବା ପାଇଁ ଆଇନ ତିଆରି କରି ଦେଇ ଚୁପ୍ ହୋଇ ବସିଛି ଓଡ଼ିଶା ସରକାର। ପୋଲିସ ପ୍ରଶାସନ ଏବଂ ଗୋମାଫିଆମାନଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ରାସ୍ତା କଡ଼ରେ ପୋଲିସ ଥାନା ଥିବାବେଳେ ଗୋରୁ ଗାଡ଼ି ସେହି ରାସ୍ତା ଦେଇ କେମିତି ଆସୁଛି, ତାହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି ଗୋବଂଶର ଅବାଧ ବ୍ୟବସାୟ। ମାଫିଆଙ୍କ ବିରୋଧରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।